ସେଦିନର ସେ ବିରୂପା ନଦୀରେ ଘଟିଥିବା ଦୁର୍ଘଟଣା ଏହାରି ଭିତରେ ୧୪ କି ୧୫ ଦିନ ବିତିଗଲାଣି। ମାତ୍ର ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁ କଥା ଶୁଣିଲେ ଆପଣ ହୁଏତ ବିଶ୍ୱାସ କରି ନପାରନ୍ତି, ମାତ୍ର ପ୍ରକୃତରେ କଥାଟି ସତ, ଯାହାକି ସେ ଗାଁରେ ଏବେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ସଞ୍ଜ ବୁଡ଼ିଲା ମାନେ ବାରିପଟୁ କାହାର କଇଁ କଇଁ କାନ୍ଦସ୍ୱର ଭାସି ଆସୁଛି। ନଦୀ ପଠାରୁ ଶୁଭୁଛି କଷ୍ଟ ଆଉ ଯନ୍ତ୍ରଣାର ବିକଳ ଚିତ୍କାର। ଆଉ ଏ ଚିତ୍କାର ଶୁଣି ଗାଁ ଲୋକେ ନଦୀ କୂଳକୁ ଦୌଡ଼ି ଗଲା ବେଳକୁ ସେଠାରେ କେହି ନାହାନ୍ତି। ଖାଲି ସେତିକି ନୁହେଁ, ଅଧା ରାତିରେ ଯେତେବେଳେ ପୁରା ଗାଁଟା ଯାକର ଲୋକ ଶୋଇଯାଉଛନ୍ତି, ଚାରିଆଡ଼େ ନିଶବ୍ଦ ଆଉ ସୁନସାନ ହୋଇଗଲା ପରେ କିଟମିଟ ଅନ୍ଧାର ରାତିରେ ଶିଆଳ କୁକୁରଙ୍କର ବିକଟାଳ ଶବ୍ଦ ସାଙ୍ଗକୁ ଜ୍ୟୋତ୍ସ୍ନାଙ୍କ ଘର ପାଖରେ କେହି ଜଣେ ବିଚଳିତ ହୋଇ ଘୂରି ବୁଲୁଛି। ଆଉ ରାତିର ନୀରବତାର ଛାତି ଚିରି ଝିପ୍ ଝିପ୍ ବର୍ଷା ସାଙ୍ଗକୁ ଭାସି ଆସୁଛି କାହାର ପାଉଁଜିର ଶବ୍ଦ, ଯାହାକୁ ନେଇ ଗାଁରେ ସମସ୍ତେ କହିବା ଆରମ୍ଭ କରିଦେଲେଣି, ଜ୍ୟୋତ୍ସ୍ନାର ଆତ୍ମା ଏବେ ଗାଁରେ ଘୂରି ବୁଲୁଛି। ସେ ତାର ପିଲାମାନଙ୍କୁ ଛାଡ଼ି କୁଆଡ଼େ ଯିବାକୁ ଚାହୁଁନି। ତାର ଦେହ ସିନା କୁମ୍ଭୀର ଖାଇଯାଇଛି, ହେଲେ ତାଙ୍କ ଆତ୍ମା ଛାଇ ପରି ପିଲାଙ୍କୁ ଜଗିଛି। ତାଙ୍କୁ କେହି ଦେଖି ନପାରିଲେ ବି ସେ ସମସ୍ତଙ୍କୁ ଦେଖିପାରୁଛି। ଆଉ ତାର ପିଲାର ମୁଣ୍ଡ ପାଖରେ ବସି କହୁଛି, ତମେ ଦୁଇ ଜଣ କେବେ ହେଲେ ମନ ଦୁଃଖ କରିବନି ରେ। ବାପା, ଜେଜେବାପା, ଜେଜେମାଙ୍କର ଯତ୍ନ ନେବ, କେବେ ବି ଦୁଷ୍ଟାମି କରିବନି, ଭଲ ପାଠ ପଢ଼ି ବାପାଙ୍କର ନାଁ ରଖିବ। ଆଉ ତମମାନଙ୍କ ପାଖରେ ତମ ମା ନାହିଁ ବୋଲି କେବେ ହେଲେ ମନ ଊଣା କରିବନି। ତମର ମା ତମ ପାଖରେ ସବୁବେଳେ ଅଛି। ତମମାନଙ୍କ ଉପରେ କିଛି ବି ବିପଦ ଆସିବାକୁ ଦେବିନି। ଆଉ ହଁ, ସେ ନଈକୁ କେବେ ବି ଭୁଲରେ ବି ଯିବନି, କାରଣ ସେ ମଣିଷଖିଆ କୁମ୍ଭୀରଟା ମଣିଷ ମାଂସ ପାଇଁ ପାଗଳ ଭଳି ଘୂରି ବୁଲୁଛି। ହଁ ଆଜ୍ଞା, ଏ କୌଣସି ଆମର ମନ ଗଢ଼ା କାହାଣୀ ନୁହେଁ। ସେଠିକାର ଗାଁ ଲୋକେ ଏବେ ଯାହା କଥା ହେଉଛନ୍ତି କି ଜ୍ୟୋତ୍ସ୍ନାଙ୍କ ଦଶାହ ପରେ ତାଙ୍କର ଅତୃପ୍ତ ଆତ୍ମା ଏବେ ସବୁଆଡ଼େ ଘୂରି ବୁଲୁଛି। ତାଙ୍କ ପିଲା ଛୁଆ, ସ୍ୱାମୀ ଶ୍ୱଶୁରଙ୍କୁ ଛାଡ଼ି ସେ କୁଆଡ଼େ ବି ଯିବାକୁ ଚାହୁଁନି। ବଞ୍ଚିଥିବା ବେଳେ ଯେମିତି ଘରର ସମସ୍ତ ଦାୟିତ୍ୱ ନେଉଥିଲେ, ଆଜି ମଧ୍ୟ ମରିଗଲା ପରେ ସେମିତି ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ସେମିତି ସମସ୍ତଙ୍କର ଭଲମନ୍ଦ ବୁଝୁଛନ୍ତି। ଆଉ ତାଙ୍କର ଆତ୍ମା ଏବେ ସ୍ୱପ୍ନରେ ଆସି ସମସ୍ତଙ୍କୁ କହୁଛି, ହୁସିଆର, କେହି ସେ ନଈକୁ ଯାଅନି। ସେଇ ନଈରେ ଘୂରି ବୁଲୁଛି ମଣିଷ ଖିଆ କୁମ୍ଭୀର। ଆଉ ମଣିଷ ମାଂସ ଖାଇବା ପାଇଁ ସେ ନଈ କୂଳରେ ଛାପି ବସୁଛି। ମୌକା ପାଇଲା ମାନେ ସେ ସମସ୍ତଙ୍କୁ ଖାଇଯିବ, କାହାକୁ ବି ଛାଡ଼ିବନି। ବେଳ ଥାଉ ଥାଉ ସାବଧାନ ହୋଇଯାଅ, ନହେଲେ ସମସ୍ତଙ୍କର ମୋ ଭଳି ଅବସ୍ଥା ହେବ। ଯେଉଁ ଘଟଣା ଏବେ ପୁରା ଗାଁରେ ବ୍ୟାପି ଯାଇଛି। ସେପଟେ ଦୁଇ ପିଲା ମାଆକୁ ନ ପାଇ ଝୁରି ଝୁରି କଳା କାଠ ପଡ଼ିଗଲେଣି। ନା କିଛି ଖାଉଛନ୍ତି ନା ପିଉଛନ୍ତି। ଚାତକ ପରି ମାର ଫେରିବା ବାଟକୁ ଦାଣ୍ଡ ପିଣ୍ଡାରେ ଚାହିଁ ବସିଛନ୍ତି ଦୁଇ ନିଷ୍ପାପ ଶିଶୁ। ଏ ଦୁର୍ଘଟଣାକୁ ୧୫ ଦିନ ବିତିଯାଇଛି ସତ, ହେଲେ ଏବେ ବି ପରିବାର ଶ୍ରୀହୀନ ହୋଇପଡ଼ିଛି। କାହାରି ଆଖିରୁ ଲୁହ ଶୁଖୁନି। ଏପର୍ଯ୍ୟନ୍ତ ଘରେ ଚୁଲି ମଧ୍ୟ ଜଳିନି। ନ ଖାଇ ନ ପିଇ ସମସ୍ତେ ଜ୍ୟୋତ୍ସ୍ନାଙ୍କର ଫେରିବା ବାଟକୁ ଅପେକ୍ଷା କରିଛନ୍ତି। ସେପଟେ ପରିବାରର ଏଭଳି ଅବସ୍ଥା ଦେଖି ଜ୍ୟୋତ୍ସ୍ନାଙ୍କର ଆତ୍ମା ମଧ୍ୟ ଗୁମୁରି ଗୁମୁରି କାନ୍ଦୁଛି। Bureau report, Odisha Bhaskar.